ପ୍ରତିରକ୍ଷା କ୍ଷେତ୍ରରେ ମାଇଲଷ୍ଟୋନ୍। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର କୁଶର ପ୍ରଥମ ସଫଳ ପରୀକ୍ଷଣ। ଓଡ଼ିଶା ଉପକୂଳରେ ଥିବା ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଟେଷ୍ଟ। ଫାଇଟର ଜେଟ୍, କ୍ଷେପଣାସ୍ତ୍ର, ୟୁଏଭି ଏବଂ ବୃହତ ଶତ୍ରୁ ବିମାନକୁ ଧ୍ୱଂସ କରିବାକୁ ମିସାଇଲର ସମର୍ଥ। ଡିଆରଡିଓର ସଫଳତା ପାଇଁ ଅଭିନନ୍ଦନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ବହୁତ ଆନନ୍ଦ ଲାଗିଲା, ବହୁତ।
ଶୁଦ୍ଧ ପେଟ୍ରୋଲକୁ ଫେରିବାର ନାହିଁ କୌଣସି ଯୋଜନା। ସଂସଦରେ କେନ୍ଦ୍ର ସରକାରଙ୍କ ବଡ଼ ସ୍ପଷ୍ଟୀକରଣ। ଇ-20 ପେଟ୍ରୋଲ ସମ୍ପୂର୍ଣ୍ଣ ସୁରକ୍ଷିତ। ଗାଡ଼ି ଇଞ୍ଜିନ୍ ଖରାପ ହେବା ଖବରକୁ ଗୁଜବ ବୋଲି କହିଲେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ସୁରେଶ ଗୋପୀ। ଇଥାନଲ ମିଶ୍ରିତ ପେଟ୍ରୋଲରୁ ଚାଷୀଙ୍କୁ ମିଳିଛି 1.66 ଲକ୍ଷ କୋଟି ଟଙ୍କାର ଫାଇଦା। ନିଟ୍ ମାମଲାର ଫାଷ୍ଟ୍ରାକ୍ କୋର୍ଟରେ ବିଚାର ହେବ କହି ମାଷ୍ଟର ଷ୍ଟ୍ରୋକ୍ ମାରିଲେ ମୋଦି। ବିରୋଧୀଙ୍କର ବଢ଼ିଲା ଛନକା। ସଂସଦରେ ଆଲୋଚନା କରିବାକୁ ପଛଘୁଞ୍ଚା। ପେପର ଲିକ୍ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀ ପ୍ରତିବଦ୍ଧ ବୋଲି ଲେଖିଲେ ଅମିତ ଶାହ। ଯୁବପିଢ଼ିଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ଆଲୋଚନା କରିବାକୁ ବିରୋଧୀଙ୍କୁ କିରଣ ରିଜିଜୁଙ୍କ ଆହ୍ୱାନ। କକରୋଚ ପାର୍ଟିକୁ ବିରୋଧୀଙ୍କ ସମର୍ଥନ ନେଇ କଂଗ୍ରେସ ଓ ଇଣ୍ଡି ମେଣ୍ଟ ଉପରେ ବର୍ଷିଲେ ଆଇନ ମନ୍ତ୍ରୀ। କହିଲେ, ସିଜେପି ଆନ୍ଦୋଳନ ପଛରେ ରହିଛି ବୈଦେଶିକ ଶକ୍ତିର ହାତ। ସେପଟେ କଟକ ଓ ସମ୍ବଲପୁରରେ ବିଜେପିର ନାରାବାଜି ଓ ନବୀନଙ୍କ କୁଶପୁତ୍ତଳିକା ଦାହ। ମହିଳା ଡବଲ୍ସ ବ୍ୟାଡମିଣ୍ଟନରେ ଦୁଇ ଭଉଣୀଙ୍କ କମାଲ। ଓଡ଼ିଶାର ଋତୁପର୍ଣ୍ଣା ପଣ୍ଡା ଓ ଶ୍ୱେତପର୍ଣ୍ଣା ପଣ୍ଡାଙ୍କ ଫାଇନାଲରେ ଚମତ୍କାର ପ୍ରଦର୍ଶନ। ଚେନ୍ନାଇରେ ଆୟୋଜିତ All India Senior Ranking Badminton ଟୁର୍ଣ୍ଣାମେଣ୍ଟରେ ହାସଲ କଲେ ସିଲଭର ମେଡାଲ। ଚାରିଆଡ଼ୁ ଛୁଟିଛି ପ୍ରଶଂସାର ସୁଅ। କମନୱେଲ୍ଥ ଗେମ୍ସ 2026 ଉଦ୍ଘାଟନୀ ଉତ୍ସବ ପୂର୍ବରୁ ହିଁ ଭାରତରେ ପଦକ ପକ୍କା। ଇତିହାସ ରଚିଲେ ଲଭଲିନା ବୋରଗୋହେନ୍। ବକ୍ସିଂର 75 କିଗ୍ରା ବର୍ଗରେ ସିଧା ସେମିଫାଇନାଲରେ ପହଞ୍ଚିଲେ ତାରକା ବକ୍ସର। ପ୍ରଥମ ରାଉଣ୍ଡରେ 2200 ବ୍ରୋଞ୍ଜ ମେଡାଲ ନିଶ୍ଚିତ।